ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଆଜି ମୁଁ ପିଆଜ ଶାଗ ଖରଡ଼ା ବା ପିଆଜ ଶାଗ ଭଜା ତିଆରି କରିବା ପାଇଁ ଯାଉଛି। ପିଆଜ ଶାଗରେ ବହୁତ କିଛି ରେସିପି ତିଆରି କରାହୁଏ, ସେଥିମଧ୍ୟରୁ ପିଆଜ ଶାଗ ଖରଡ଼ା ବି କରାହୁଏ। ଚାଲନ୍ତୁ ଦର୍ଶକ ବନ୍ଧୁ, ପିଆଜ ଶାଗ ଖରଡ଼ାରେ ଯାହା ସବୁ ସାମଗ୍ରୀ ଦରକାର ଆମେ ଦେଖିନେବା। ପିଆଜ ଶାଗ, ପିଆଜ, କଞ୍ଚା ଲଙ୍କା, ବାଇଗଣକୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ପାଣିରେ ରଖିଦେଇଛି କଳା ନ ହେବା ପାଇଁ। ପିଆଜ ଶାଗର ଛୋଟ ଛୋଟ ପିଆଜକୁ ମୁଁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ବଡ଼ିକୁ ଡ୍ରାଇ ଫ୍ରାଏ କରି ହେମଦସ୍ତାରେ ଦରଦରା କରି ଗୁଣ୍ଡ କରିଦେଇଛି। ଜିରା, ସୋରିଷ, ରସୁଣ ଦରକାର। ଚାଲନ୍ତୁ ଦର୍ଶକ ବନ୍ଧୁ, ପିଆଜ ଶାଗ ତିଆରି କରିଦେବା। ପିଆଜ ଶାଗ ତିଆରି କରିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସରେ ବସାଇଦେବା। ଗ୍ୟାସକୁ ଅନ୍ କରିଦେବା। କଢ଼େଇ ଗରମ ହେଲେ 2 ଟେବୁଲ ସ୍ପୁନ୍ ରିଫାଇନ୍ ତେଲ ପକାଇଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। ତେଲ ଗରମ ହେଲେ 15 କୋଲା ରସୁଣକୁ ମୁଁ ଛେଚିକି ଆଗରୁ ରଖିଥିଲି, ଏବେ ପକାଇଦେବା। ରସୁଣକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ରସୁଣ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ଜିରା ସୋରିଷକୁ ପକାଇଦେବା। ଜିରା ସୋରିଷ ଟିକେ ଫୁଟିଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ଜିରା ସୋରିଷ ଫୁଟିଗଲା। ଏବେ 2ଟା କଞ୍ଚା ଲଙ୍କାକୁ ମଝିରୁ ମୁଁ ଏମିତି କାଟିକି ପକାଇ ଦେଇଛି। ଆପଣମାନେ ଛୋଟ ଛୋଟ କାଟିକି ବି ପକାଇ ପାରିବେ, ଆଉ ଆପଣଙ୍କର ଟେଷ୍ଟ ଅନୁସାରେ କଞ୍ଚା ଲଙ୍କାକୁ କମ୍ ବା ବେଶୀ ପକାଇ ପାରିବେ। କଞ୍ଚା ଲଙ୍କା ଭଜା ହେଇଗଲା। ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ସରୁ ସରୁ ପତଳା ପତଳା ମୁଁ କାଟିକି ରଖିଥିଲି, ଏବେ ପକାଇଦେବା। ପିଆଜକୁ ବି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ପିଆଜ ଭଜା ହେଇଗଲା। ଆଗରୁ କାଟିକି ରଖିଥିବା ପିଆଜ ଶାଗର ଛୋଟ ଛୋଟ ପିଆଜକୁ ଏବେ ପକାଇଦେବା। ସବୁ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ପିଆଜ ଭଜା ହେଇଗଲା। ଏବେ ଆମେ ଆଗରୁ କାଟିକି ରଖିଥିବା ବାଇଗଣକୁ ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। ଏବେ ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ ବାଇଗଣକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏବେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ବାଇଗଣ 80% କୁକ୍ ହେଇଯାଇଛି, ଆଉ ଶାଗ ସହିତ ଆଉ 20% କୁକ୍ ହେଇଯିବ। ଏବେ ପିଆଜ ଶାଗକୁ ପକାଇଦେବା। ଆଗରୁ ମୁଁ ପିଆଜ ଶାଗକୁ ଧୋଇ ଦେଇଥିଲି, ପାଣି ସବୁ ଝଡ଼ିଗଲା ପରେ ଛୋଟ ଛୋଟ କରି କାଟିକି ରଖିଦେଇଛି। ଏବେ ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। ପିଆଜ ଶାଗରୁ ପାଣି ବାହାରିବ, ଆମେ ଆଉ ପାଣି ପକାଇବାନି। ଏବେ ସବୁ ଭଲ ଭାବରେ ମିଶିଗଲା ପରେ ଆମେ ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ ପିଆଜ ଶାଗକୁ ସିଝିବା ପାଇଁ ଅଳ୍ପ ସମୟ ଛାଡ଼ିଦେବା। ଏବେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଶାଗରେ ଆଉ ପାଣି ନାହିଁ, ଶାଗ ସିଝି ଯାଇଛି।
ଏବେ ଆମେ ଆଗରୁ ଭାଜିକି ରଖିଥିବା ବଡ଼ିକୁ ପକାଇଦେବା। ବଡ଼ିକୁ ବେଶୀ ସିଝିବାକୁ ଦେବାନି, ବଡ଼ିର କ୍ରଞ୍ଚିନେସ୍ ଥିବ, ସେଥିପାଇଁ ଆମେ ଏବେ ବଡ଼ିକୁ ପକାଇ ଅଳ୍ପ ସମୟ ଘୋଡ଼ାଇ ଦେବା। ସେ ବାମ୍ଫରେ ବଡ଼ି ଅଳ୍ପ ଟିକେ ସିଝିଯିବ। ଏବେ ଦେଖିବା, ଢାଙ୍କୁଣୀ ଖୋଲିବା। ବଡ଼ି ସିଝି ଯାଇଛି, କିନ୍ତୁ କ୍ରଞ୍ଚିନେସ୍ ଅଛି। ଏବେ ଭଲ ଭାବରେ ସବୁ ମିଶାଇ ଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପିଆଜ ଶାଗ ହେଇଗଲା। ଏବେ ଗ୍ୟାସକୁ ବନ୍ଦ କରିଦେବା। ପିଆଜ ଶାଗ ଗୋଟେ ସର୍ଭିଂ ବୋଲକୁ କାଢ଼ିଦେବା। ପିଆଜ ଶାଗ ବହୁତ ହେଲ୍ଦି, ଦେହ ପାଇଁ ବହୁତ ଭଲ। ଏମିତି ତିଆରି କରି ପଖାଳ ଭାତରେ ଖାଇଲେ ବହୁତ ଭଲ ଲାଗେ। ଦେଖନ୍ତୁ ଦର୍ଶକ ବନ୍ଧୁ, ପିଆଜ ଶାଗ ତିଆରି ହେଇଗଲା। ଆପଣ ଘରେ ତିଆରି କରନ୍ତୁ, ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।